ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଜବ୍ ଆସ୍ପିରାଣ୍ଟସ୍ମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯାହା ବି ରିକ୍ରୁଟମେଣ୍ଟ ଆସିଲା, ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ରିଗାର୍ଡ଼ିଂ ଯାହା ବି ଭିଡ଼ିଓ ଆସିଲା, ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ, ଆଜି ଫାୟାରମ୍ୟାନ୍ର ଫାଇନାଲ୍ ରେଜଲ୍ଟ ଆସିଯାଇଛି। ଆଉ ଦେନ୍ ଆପଣ ଦେଖିପାରିବେ, ଥମ୍ବନେଲ୍ ଦେଖିପାରିବେ ଯେ ଅଲ୍ ଡିଭି ପାଇଁ ଜୋରଦାର ପ୍ରୟାସ ଚାଲିଛି ବର୍ତ୍ତମାନ। ଆପଣ ଥମ୍ବନେଲ୍ ଦେଖିପାରୁଥିବେ। ଆଉ କିଛି ବର୍ଡ଼ର ଲାଇନ୍ ପିଲାମାନେ ଯଦି ଅଲ୍ ଡିଭି ନ ହୁଏ, ତାହେଲେ କଟିଯାଇପାରନ୍ତି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ଅଲ୍ ଡିଭି ପାଇଁ ସମସ୍ତେ ଜୋରଦାର ପ୍ରୟାସ କରିଛନ୍ତି। ଆପଣ ବିଗତ ଦିନରେ ଦେଖିଥିବେ, ପ୍ରାୟ 100ରୁ 200 ପିଲା ପାଖାପାଖି ସ୍ପିଡ଼ ପୋଷ୍ଟ କରିଛନ୍ତି। ଜେଟିଏସ୍ ରିକ୍ରୁଟମେଣ୍ଟ ଯେଉଁ 20,000 ବାହାରିଥିଲା, ତାର ଅଲ୍ ଡିଭି କିପରି ହେବ ଆପଣ ଜାଣିଥିବେ। ଆବେଦନ ପ୍ରକ୍ରିୟା ଯିଏ ପାରିଥିଲା ସିଏ ପକାଇଥିଲା। କୌଣସି ଭେରିଫାଏଡ଼୍ କରିକି କୌଣସି ମାନେ ଆପ୍ଲାଏ କରାଯାଇନଥିଲା। ତେଣୁ ଯିଏ ପାରିଛି ସିଏ ପକାଇଥିଲା। ତେଣୁ ଆପଣମାନେ ଏବେ ବି ଆପଣ ଅଲ୍ ଡିଭି କିପରି ହେବ, ତେଣୁ ଆପଣମାନେ ନିହାତି ଜାରି ରହିବା ଦରକାର। ତେଣୁ ଆପଣମାନେ ସ୍ପିଡ଼ ପୋଷ୍ଟ ଏବେ ମଧ୍ୟ କରନ୍ତୁ। ଯେଉଁମାନେ କରିନାହାନ୍ତି, ଏବେ ମଧ୍ୟ କରନ୍ତୁ, କାରଣ ଆମେ ଜାଣିନେ କିଏ ନିଯୁକ୍ତି ହେବେ, କିଏ କଟିବେ। ତେଣୁ ସମ୍ପୂର୍ଣ୍ଣ ଆଶାୟୀ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଜେନୁଇନ୍ ପିଲା, ତେଣୁ ସମସ୍ତେ କିଭଳି ଡକୁମେଣ୍ଟ ଭେରିଫିକେସନକୁ ଯାଆନ୍ତୁ, ଡିଭିକୁ ଯାଆନ୍ତୁ। ଆପଣମାନେ ଜାଣିଥିବେ, ଗୋଟେ ଗ୍ରୁପ୍ ରହିଛି ବା ଗୋଟେ ଦୁଇଟା ଗ୍ରୁପ୍ ରହିଛି, ସେଠି ଅଲ୍ ଡିଭିକୁ ନେଇ ବିରୋଧ କରୁଛନ୍ତି। ଅଲ୍ ଡିଭି ହେଲେ କେଉଁଠି କରପସନ୍ ହେଇଯିବ। ମୁଁ କହିବି, ଦେଖନ୍ତୁ, ଆପଣମାନେ ଜାଣୁଥିବେ, ଅଲ୍ ଡିଭି ହେଲେ କରପସନ୍ ହେଇଯିବ ନା କହୁଛନ୍ତି ଦୁଇ ଗୁଣା ନେଲେ କରପସନ୍ ହେବନି। ତ ଏଇଟା ଆପଣମାନେ ଜାଣିପାରୁଥିବେ। ସେ କହୁଛନ୍ତି ଯେ ଜଣେ 20 ମାର୍କ ରଖିକି କାହିଁ ଯିବ ଡକୁମେଣ୍ଟ ଭେରିଫିକେସନକୁ? ତେଣୁ ଆପଣମାନେ ଜାଣିପାରୁଥିବେ, ଗୋଟେ ଫେକ୍ ପିଲାଟେ ଭେରିଫିକେସନକୁ ଯିବ, ଗୋଟେ 20 ମାର୍କ ରଖିଥିବା ଜେନୁଇନ୍ ପିଲାଟେ ଭେରିଫିକେସନକୁ ଯିବନି। ତେଣୁ ଆପଣମାନେ ଏଇଠି ବୁଝିପାରୁଥିବେ। ତେଣୁ ଆଜି ଏକ ମିଟିଂ ରହିଛି। ଆପଣ ଜାଣିଥିବେ, ଅଲ୍ ଡିଭି ସପୋର୍ଟର ଗୋଟେ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇଥିରେ ମିଟିଂ ରହିଛି 8ଟା ସମୟରେ। ତେଣୁ ଆପଣ ମାନେ ଅଧିକରୁ ଅଧିକ ଆଶାୟୀ ସେଇଥିରେ ଜଏନ୍ କରି ଆପଣଙ୍କ ମତ ରଖନ୍ତୁ, ଅଧିକରୁ ଅଧିକ ଆଶାୟୀ। ତେଣୁ ମୋର ଏଇ ଟେଲିଗ୍ରାମ, ଯେଉଁ ଟେଲିଗ୍ରାମ କହୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲର ଡେସ୍କ୍ରିପସନ୍ ଲିଙ୍କରେ ଅଲ୍ ଡିଭି ସପୋର୍ଟର ଗ୍ରୁପ୍ର ଲିଙ୍କ ରହିଛି। ତେଣୁ ଆପଣମାନେ ସେଇଥିରେ ଜଏନ୍ ହେଇ ଆପଣ ଆଜି 8ଟାରେ ଅଧିକରୁ ଅଧିକ ଆଶାୟୀ ଭାଗ ନିଅନ୍ତୁ। କାହିଁକି ଆମେ ଅଲ୍ ଡିଭି ହେବ, ତେଣୁ ସେଥିପାଇଁ ଆପଣ ନିଜେ ନିଜକୁ ପଚାରନ୍ତୁ। ଯେଉଁମାନେ ତ ଅଧିକ ମାର୍କ ରଖିଛନ୍ତି ରଖିଛନ୍ତି, ଯେଉଁମାନେ ଫେକ୍ ଆଶାୟୀ ଅଛନ୍ତି, ତା ବଦଳି କେମିତି ଜେନୁଇନ୍ ପିଲା ପାଇବେ। ବର୍ଡ଼ର ଲାଇନ୍ କିଛି ପିଲା ଅଛନ୍ତି, ବହୁତ ପିଲା ବର୍ଡ଼ର ଲାଇନ୍ ଅଛନ୍ତି, ଯେଉଁମାନେ ତ ଯାହା ବି ଭଲ ମାର୍କ ରଖିଛନ୍ତି, ତାଙ୍କୁ ବି ଧନ୍ୟବାଦ, ତାଙ୍କୁ ସ୍ୱାଗତ ଯୋଗ୍ୟ, ଭଲ ମାର୍କ ରଖିଛନ୍ତି ଯାହା ହଉ। ତେଣୁ ଯେଉଁମାନେ ବର୍ଡ଼ର ଲାଇନ୍ ଅଛନ୍ତି, କିଭଳି ସମ୍ପୂର୍ଣ୍ଣ ଆଶାୟୀଙ୍କୁ କିଭଳି ଅଲ୍ ଡକୁମେଣ୍ଟ ଭେରିଫିକେସନ୍ ହେଉ, ତେଣୁ ଆମମାନଙ୍କର ଏଇଟା ସମସ୍ତଙ୍କର ଜୋରଦାର ପ୍ରୟାସ ରହିବା ଦରକାର। ନିହାତି ଆମେ ସରକାରଙ୍କୁ ନିହାତି ଜଣାଇବା ଦରକାର। ସରକାର ଏଥିପ୍ରତି ମଧ୍ୟ ଅବଗତ ଅଛନ୍ତି। ତେଣୁ ଆପଣମାନେ ଏଥିପ୍ରତି ଲାଗି ରହିବା ଦରକାର। ତେଣୁ ଆଜି 8ଟା ସମୟରେ, ରାତି 8ଟାରେ ମିଟିଂ ରହିଛି। ତେଣୁ ଆପଣମାନେ ଅଧିକରୁ ଅଧିକ ଆଶାୟୀ ଆଜି ମିଟିଂରେ ଜଏନ୍ ହୁଅନ୍ତୁ ଏବଂ ଆପଣଙ୍କ ମତ ରଖନ୍ତୁ, ଅଲ୍ ଡିଭି କିପରି ହେବ ଏବଂ ସମସ୍ତେ ଭେରିଫିକେସନକୁ ଯିବେ। ଆପଣମାନେ ବିଗତ ଦିନରେ ଦେଖିଥିବେ ଯେ ଏନ୍ଆଇଓଏସ୍ କଟିଛନ୍ତି, ଯାହାକି ସୁପ୍ରିମକୋର୍ଟ କାଟିଛି ତାଙ୍କୁ। ଆଉ ଗୋଟେ କଥା, ସୁପ୍ରିମକୋର୍ଟ ଏନ୍ଆଇଓଏସ୍ ମ୍ୟାଟର ନେଇକି ସୁପ୍ରିମକୋର୍ଟ ଅଲରେଡ଼ି ତାଙ୍କୁ କାଟି ସାରିଛି। ଏନ୍ଆଇଓଏସ୍ ଡିଏଲ୍ଇଡ଼ି ଯେଉଁମାନେ କରିଛନ୍ତି, ସାରା କୌଣସି ଫ୍ରେଶ୍ ରିକ୍ରୁଟମେଣ୍ଟ ପକାଇ ପାରିବେନି, ଯାହାକି ତାଙ୍କୁ ଆସାମରୁ ଏବେ ବର୍ତ୍ତମାନ ରିସେଣ୍ଟ କାଟିଛି, ଉତ୍ତରାଖଣ୍ଡରୁ କାଟିଲା, ବିହାରରୁ କାଟିଲା, କିନ୍ତୁ ଆମ ଓଡ଼ିଶାରୁ ଏପର୍ଯ୍ୟନ୍ତ କାହିଁକି କାଟିନି ଆମେ ଜାଣିନେ। ଯେହେତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ନୋଟିସ୍ ହେଇନି, ତେଣୁ ଆମେମାନେ ସନ୍ଦେହରେ ଅଛେ।
ତେଣୁ ସେଥିପାଇଁ ଆମେ ଲାଗିଛେ ଅଲ୍ ଡିଭି ହେବା ପାଇଁ। ଆପଣମାନେ ଜାଣିଥିବେ, ଆହୁରି ମଧ୍ୟ ଯେଉଁମାନେ ବିଇଡ଼ି ପିଲାମାନେ ପେପର ୱାନ୍ରେ ପକାଇ ଦେଇଛନ୍ତି, ପ୍ରାଇମେରୀରେ ପକାଇ ଦେଇଛନ୍ତି, ଯାହାକି ଗୋଟେ +3 ପିଲା ମଧ୍ୟ ପକାଇ ଦେଇଛି, ଗୋଟେ +2 ପିଲା ମଧ୍ୟ ଏଇଥରକ ଏକ୍ଜାମ୍ ଦେଇଛି। ଆଉ ଯେଉଁମାନେ ଫ୍ରେସ୍ରେ ସିଟି କରୁଛନ୍ତି, ସେମାନେ ମଧ୍ୟ କିଛି ପିଲା ଏକ୍ଜାମ୍ ଦେଇ ଦେଇଛନ୍ତି। ତେଣୁ ଏଇଭଳି ଯଦି ସମ୍ପୂର୍ଣ୍ଣ ପିଲାଙ୍କୁ ଭେରିଫିକେସନ୍ ନ କରେ, ତାହେଲେ ଜାଣିଥିବେ ଆପଣ, 7 ବର୍ଷ ପରେ ପୋଷ୍ଟ ବାହାରିଛି। ତେଣୁ କେତେ ପୋଷ୍ଟ ତାର ବ୍ୟାକଲଗ୍ ରହିବ ଆମେ କହିପାରିବାନି। ଯଦି ଦୁଇ ଗୁଣା ନିଏ ବି ପୋଷ୍ଟ ବ୍ୟାକଲଗ୍ ରହିଯିବ, କାରଣ ସେଇ 20,000 ଫେକ୍ ପିଲାଙ୍କୁ, 20-30 ହଜାର ଫେକ୍ ପିଲାଙ୍କୁ ଆଣିଲା ଆସିକୁ ପୁଣି ବ୍ୟାକଲଗ୍ ରହିଯିବ। ପୁଣି ଆପଣମାନେ ଜାଣିଥିବେ, RST ସରିଛି, ଦେନ୍ ପିଓ ବି ଆପଣଙ୍କର ଏଇ ଯେଉଁ ଫାୟାରମ୍ୟାନ୍ ରେଜଲ୍ଟ ବାହାରିଲା, ପିଓର ବି ରେଜଲ୍ଟ ବାହାରି ସାରିଛି, ଡିଭି ହେଇସାରିଛି, ପ୍ରାୟ ଜାଗାରେ ଡିଭି ସରିଲାଣି। ତାପରେ ପରେ ଅମିନରେ ଜାଣିଥିବେ, ଅମିନରେ ଯେଉଁ ଏକ୍ଜାମ୍ ହେଇଥିଲା, ଅମିନରେ ବି ତାର ମେରିଟ୍ ବାହାରି ପଡ଼ିଛି ଅଲରେଡ଼ି, ଡିଭି ପାଇଁ ବାହାରି ପଡ଼ିଛି। କେଭିର ବି ବାହାରି ପଡ଼ିଲା, ରେଜଲ୍ଟ ବି ବାହାରିକି ଜଏନିଂ ସରିଲାଣି। ତେଣୁ ଆମମାନଙ୍କ ପାଇଁ ସେଇଟା ଗୋଟେ ଗୁଡ଼୍ ନ୍ୟୁଜ୍ ସେଇଟା ଗୋଟେ। ତେଣୁ ଆମେମାନେ ସେମାନେ କିଭଳି ଡିଭିକୁ, ସେମାନେ ତ ଡିଭିକୁ ଆସିବେନି ଯଦି ଅଧିକରୁ ଅଧିକ ଆସ୍ପିରାଣ୍ଟସ୍ ନିଅନ୍ତି, ତେଣୁ ଡିଭିକୁ ଆସିବେନି। ଆମର ଉଦ୍ଦେଶ୍ୟ ରହିଛି କ'ଣ ନା ଯେଉଁମାନେ ଫେକ୍ ଆସ୍ପିରାଣ୍ଟସ୍ ଅଛନ୍ତି, ତେଣୁ ଅଲ୍ ଡିଭି ସିଏ କରିଦେଉ, ଅଲ୍ ଡିଭି କରିଦେଉ। ତେଣୁ ଆମେ କିଭଳି ଫେକ୍ ଆସ୍ପିରାଣ୍ଟସ୍ କଟିଯିବେ। ତେଣୁ ନୁହେଁ ଯେ ଯିଏ ଗୋଟେ 4 ମାର୍କ ରଖିଛି କି 10 ମାର୍କ ରଖିଛି, 15 ମାର୍କ ରଖିଛି, ଗୋଟେ ଜେନୁଇନ୍ ପିଲାଟେ, ସେ ଡିଭିକୁ ଯିବନି। ତେଣୁ ସେ ତ ସିଟି କରିଛି, OTET pass କରିଛି। ତେଣୁ ସେଇଟା ଆମେ କହିବାଟା ଗୋଟେ, ଆମେ ଆସ୍ପିରାଣ୍ଟ ହିସାବରେ କହିବାଟା ଗୋଟେ ଆମକୁ ନିଜକୁ ଗୋଟେ ଭଲ ଲାଗିବା କଥା ନୁହେଁ। ଆସ୍ପିରାଣ୍ଟସଙ୍କ ପାଟିରୁ ଏଇଭଳି ବାହାରିବା, ମାନେ କଥା ବାହାରିବା, ଏଇଟା କାହିଁ ଶୋଭା ପାଉନାହିଁ। ମୁଁ ଜାଣିବାରେ ଆପଣମାନେ ଜାଣିପାରୁଥିବେ। ଗୋଟେ ଆସ୍ପିରାଣ୍ଟସ ହିସାବରେ ଆମେ କହିବା, ଗୋଟେ 10 20 ମାର୍କ ରଖିଥିବା ପିଲା, ସିଟି ଆଉ OTET pass କରିଥିବା ପିଲା, ସେ ଡକୁମେଣ୍ଟ ଭେରିଫିକେସନକୁ ଯିବନି, କିନ୍ତୁ ଗୋଟେ ଫେକ୍ ପିଲାଟେ ଯିବ। ସେ ଦୁଇ ଗୁଣା ଭିତରେ ଗୋଟେ ଫେକ୍ ପିଲା ଯିବ। ତେଣୁ ଏଇଟା ମାନେ ଆପଣମାନେ ଜାଣିପାରୁଥିବେ। ସେଇ ପୁଣି ଗୋଟିଏ ଗ୍ରୁପ୍ର ଗୋଟିଏ ଆଡ଼ମିନ୍ ପୁଣି ସିଏ, ମାନେ ଦେଖନ୍ତୁ, କୌଣସି ଗ୍ରୁପକୁ ଏଠି ଇଏ କରିବା କଥା ନୁହେଁ, କହିବା କଥା ନୁହେଁ, କିନ୍ତୁ ତା ଫଳରେ ମଧ୍ୟ, ତା ମଧ୍ୟରେ ମଧ୍ୟ, ତେଣୁ ଏମାନେ କେଉଁ ଭଳିଆ ଆସ୍ପିରାଣ୍ଟସଙ୍କ ପାଟିରୁ ଏଇଟା ଆମର ପୁଣି ସିଟି କରିଥିବା ଆଶାୟୀଙ୍କ ପାଟିରୁ ଗୋଟେ ବା କିଛି ଆଶାୟୀଙ୍କ ପାଟିରୁ ଏଇ କଥା ବାହାରୁଛି। ତେଣୁ ସେ କଥା ଛାଡ଼ନ୍ତୁ। ତେଣୁ ଆମେ କେମିତି ଅଧିକରୁ ଅଧିକ ଆଶାୟୀ ଯୋଡ଼ି ହେବା, ଅଲ୍ ଡିଭି ସପୋର୍ଟର ଗ୍ରୁପ୍ ଯେଉଁ ରହିଛି, ଟେଲିଗ୍ରାମ ଗ୍ରୁପ୍, ଆଉ ଆମମାନଙ୍କର କିନ୍ତୁ ଜୋରଦାର ପ୍ରୟାସ ରହିବ। ଯେମିତି ସ୍ପିଡ଼ ପୋଷ୍ଟ କରୁଥିଲେ, ଆମେ ସେଇଭଳିଆ ସ୍ପିଡ଼ ପୋଷ୍ଟ ଜାରି ରଖିବା। ତେଣୁ ଆମେମାନେ କେହି ବନ୍ଦ କରିବା ନାହିଁ। ତେଣୁ ସ୍ପିଡ଼ ପୋଷ୍ଟ ଜାରି ରହୁ। ଆଉ ଆଜି ମିଟିଂ ରହିଛି 8ଟା ସମୟରେ। ତେଣୁ ଆପଣମାନେ ଅଧିକରୁ ଅଧିକ ଆଶାୟୀ 8ଟା ବେଳେ ମିଟିଂରେ ଆସି ଜଏନ୍ ହୁଅନ୍ତୁ। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି, ଧନ୍ୟବାଦ।